ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପଖାଳ ଦିବସରେ ପୁଅ କହିଲା, ମମି, ଆମେ ଆଜି ପଖାଳ ଦିବସରେ ପଖାଳ ଖାଇବା। ତେଣୁ ଆମେ ପଖାଳ ଭାତ, ନିମ୍ବ କଡ଼ ଭଜା, ଆଉ ଆଳୁ ଟମାଟୋ ଭଜା, ବଡ଼ି ଚଟଣି, ନଡ଼ିଆ ଚଟଣି, ଆଉ ଏଇଟା ହେଇଛି ଆମ ଛତୁ ତରକାରୀ।
ପାଣି
ସିଝା ଡାଲି ଗୋଟେ କରିଦେଇଛି। ସିଝା ଡାଲିରେ ଟିକେ ରସୁଣ ଲଙ୍କା ଦଳି ଦେଇଛି। ଏଇଟା ହଉଛି ଆଳୁ ଚଟଣି, ଏଇଟା ହଉଛି କଲରା ଆଳୁ ଭଜା।
ତାଡ଼ିଆ।
ପଖାଳ ଦିବସକୁ ସେଲିବ୍ରେଟ କରୁଛୁ। ଏବେ ଖାଇବା ଆରମ୍ଭ କରିଦଉଛୁ। ପୁଅ, ଖାଇବା ଆରମ୍ଭ କରିଦିଅ। ସକାଳୁ ତାକୁ ଆମେ ବଘାରି ଦେଇଥିଲୁ। ବହୁତ ଟେଷ୍ଟ ହେଇଛି ନିମ୍ବ କଢ଼। ମତେ ନିମ୍ବ କଢ଼ଟା ବହୁତ ଭଲ ଲାଗେ। ଆମ୍ବ ଚଟଣି। ଖୁବ ଭଲ ଟେଷ୍ଟି। ସିଝା ଡାଲିରେ କଞ୍ଚା ସୋରିଷ ତେଲ, ରସୁଣ ଲଙ୍କା ଦଳିଲେ କି ଟେଷ୍ଟ କୁହନ୍ତୁନି, ସେଇଟା ପଖାଳରେ ବହୁତ ଭଲ ଲାଗେ। ଛୋଟ ଛୋଟ ଆମ୍ବ, ତାକୁ ଚଟଣି କଲା ଏବେ ବହୁତ ଟେଷ୍ଟ ଲାଗୁଛି, ଖାଇବାରେ ମଜା ଆସିଯାଉଛି।
ନିମ୍ବ କଢ଼ ଭଜାଟା ମତେ ବହୁତ ଭଲ ଲାଗେ। ଛୁଆମାନେ ଖାଉନାହାନ୍ତି, ମୁଁ କିନ୍ତୁ ନିମ୍ବ କଢ଼ଟା ମତେ ପଖାଳ ଭାତରେ ବହୁତ ଭଲ ଲାଗେ। ଏବେ ପଖାଳ ତୋରାଣୀ ପିଇଦେଲୁ ବହୁତ, ମାନେ ତୋରାଣୀଟା ନ ପିଇଲେ ପଖାଳ ଖାଇବାରେ ଟେଷ୍ଟ ଆସିବନି। ତେଣୁ ଆମେ ସବୁ ଖାଇଦେଲୁ। ଏବେ ପୁଅ ତ ତାର ସବୁବେଳେ ଟିକେ ଟିକେ ଖାଏ। ଆଉ ଆପଣମାନଙ୍କୁ କେମିତି ଆମର ପଖାଳ ଖିଆଟା ଲାଗିଲା, ଆପଣମାନେ କମେଣ୍ଟସ ଦେବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ମଧ୍ୟ ସେୟାର କରିବେ। ବାଏ।